ଓଡ଼ିଶାରେ ମଙ୍ଗଳବାର ଦିନ ଆଉ 79 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏହି କ୍ରମରେ ଆକ୍ରାନ୍ତଙ୍କ ସଂଖ୍ୟା 1517କୁ ବୃଦ୍ଧି ହୋଇଛି। ଭୁବନେଶ୍ୱର ଓ କଟକର 7ଟି ରେଟ୍ରୋରେ ଗଡ଼ିଲା ମୋ ବସ୍ ସେବା। ରାଜ୍ୟରେ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ମୋ ବସ୍ ସେବା ଆରମ୍ଭ। ଯୁକ୍ତ 3 ଛାତ୍ରଛାତ୍ରୀଙ୍କର ହେବ ନାହିଁ ତୃତୀୟ ଓ ଚତୁର୍ଥ ସେମିଷ୍ଟର। କୁଳପତି ମିଟିଂରେ ନିଶ୍ଚିତ, ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ସୂଚନା। ଆଜିଠୁ ଆରମ୍ଭ ହୋଇଛି ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଖାତା ମୂଲ୍ୟାୟନ। ପୁଣି ଏକ ହାତୀର ମୃତ୍ୟୁ। ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନର ଚମକପୁର ଗାଁରେ ଏକ ଅଣ୍ଡିରା ହାତୀର ମୃତ୍ୟୁ ହୋଇଛି। ଅଯୋଧ୍ୟାଠାରେ ବହୁ ପ୍ରତୀକ୍ଷିତ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମାରେ ନିୟୋଜିତ ହେବାକୁ ଥିବା ସବୁ ସେବାୟତଙ୍କର କରୋନା ପରୀକ୍ଷା କରାଯିବ। ଆସନ୍ତାକାଲିଠୁ ପୁରୀ ସେବାୟତଙ୍କ ହେବ କରୋନା ପରୀକ୍ଷା। ନୂଆପଡ଼ା ଜିଲ୍ଲାରେ ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ, ସୂଚନା ଦେଲେ ଜିଲ୍ଲା। ଅଧିକ ଖବର ଜାଣିବା ପାଇଁ ଆମ ଟୁଡେ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।